ଭଗତ ସିଂ ଆଲୁୱାଲିଆ। ଦୁଃଖର କଥା, ଓଡ଼ିଶା ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ପ୍ରାଥମିକତା କରିକିରି ଆଜି ସରକାର ବନେଇଲେ, ଡବଲ ଇଞ୍ଜିନ୍ ସରକାର ହେଲା କେନ୍ଦ୍ର ସରକାର। କିନ୍ତୁ ଆମେ ଆଶା କରିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗର୍ବ, ଆମର ଜିଲ୍ଲାର ଗର୍ବ, ସେ ଯେହେତୁ ଜଣେ ଆଦିବାସୀ ବର୍ଗରୁ ଆସିଛନ୍ତି ଆଉ ଆଦିବାସୀଙ୍କର ଇଏ କରିବେ, କ'ଣ ଆପଣ ହିତକୁ ରକ୍ଷା କରିବେ। କିନ୍ତୁ ଏଠି ଆମେ ଦେଖିଲୁଣି, ସେ 100 ଡେଜ୍ର ସେଞ୍ଚୁରୀ ମାରିଥିଲେ, ବାବା ନେଉଥିଲେ, ଆମେ ଅମକା କରିଛୁ, ଢିମକା କରିଛୁ, କିନ୍ତୁ ଏଠି କିଛି ହେଇନି। ଆମେ ଖଣି ପ୍ରଭାବିତ ଅଞ୍ଚଳର ଲୋକ, ଯେଉଁଠି ବୈତରଣୀ ନଦୀ ଉପରେ କାନପୁର ଜଳସେଚନ ପ୍ରକଳ୍ପ ନିର୍ମାଣ ଚାଲିଛି, ଆଜି 40 ବର୍ଷ ହେଲାଣି, କାମ ସରିନି। ବିଗତ ଦିନରେ ଯେତେବେଳେ ନବୀନ ସରକାର ଥିଲେ, 2020 ମସିହାରେ କରୋନାର କରାଳ ପ୍ରକଳ୍ପ ମାନେ ତାର ସେଇ ସମୟରେ ଆମର ଏଇ ଯେଉଁ ବିସ୍ଥାପିତ ଭାଇମାନଙ୍କର ଘର ଭାଙ୍ଗିବା ପାଇଁ ସେମାନେ ହିଟଲର ସାହି ଫରମାନ ଜାରି କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମେ ଏଠି 18 ଦିନ ଧାରଣାରେ ବସିଥିଲୁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଯାହା ହଉ ସେ ଷ୍ଟେ ରହିଲା। ତାପରେ ଲୋକମାନେ କିଛି କିଛି ରାଶି ପାଇବାର ବାଟ ଫିଟିଲା। କିନ୍ତୁ ଦୁଃଖର କଥା ଯେ 2018, 1/1/2018 ଯେଉଁ କଟ୍ ଅଫ୍ ଡେଟ୍ଟା କରିଥିଲେ, ସେଇ ଅନୁସାରେ ବି ବର୍ତ୍ତମାନ ସୁଦ୍ଧା ପେମେଣ୍ଟ ପୁରା ହେଇନାହିଁ। 5000 ପାଖାପାଖି ଲୋକ ପାଇବାର ଯୋଗ୍ୟ ବାଲା ବଞ୍ଚିତ ଅଛନ୍ତି। ଆମେ ସେଇଥିପାଇଁ ସରକାରକୁ ଦାବି କରୁଛୁ, ଯେହେତୁ ବର୍ତ୍ତମାନ ପ୍ରୋଜେକ୍ଟର ସ୍ପିଲୱେ କମ୍ପ୍ଲିଟ୍ ହେଇନାହିଁ, ମୁଖ୍ୟ କେନାଲ ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ୟୁଜେବୁଲ୍ ଯେଉଁ ଲ୍ୟାଣ୍ଡ ଆପଣଙ୍କୁ ଦରକାର ସେଟା କ୍ଲିନନେସ୍ ହେଇନାହିଁ, ଆପଣଙ୍କର ବହୁତ କଥା ବାକି ଅଛି, ସର୍ଭିସ୍ କେନାଲ ଗୁଡ଼ା ଆପଣ କାମ ହେଇନାହିଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ଆପଣଙ୍କର ବହୁତ ଜାଗାରେ ଆଜି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନାହିଁ। ତ କେଉଁଠି ଆପଣ ଯେଉଁ ଟାର୍ଗେଟ୍ ଦେଉଛନ୍ତି ଯେ ଜୁନ୍ରେ ହେଇଯିବ, ଅମକାରେ ହେଇଯିବ, ଏମିତି ଚାଲିଛି, 2-3 ବର୍ଷ ନହେଲେ ହେବ ନାହିଁ। ସେଇ ପରିପ୍ରେକ୍ଷୀରେ ଯେଉଁ ଆର୍ ଆର୍ ପଲିସି କହୁଛି, ଆମେ ସେଇ ଅନୁସାରେ ଆସିଛୁ ଯେ ଆପଣ 1/1/18 କଟ୍ ଅଫ୍ ଡେଟ୍ଟାକୁ ତୁରନ୍ତ 1/1/2025 କଟ୍ ଅଫ୍ ଡେଟ୍ରେ ପରିଣତ କରନ୍ତୁ। ତାପରେ କ'ଣ, ଯେଉଁମାନେ ମ୍ୟାରେଡ଼୍ ଅନମ୍ୟାରେଡ଼୍ ଝିଅ ଥିଲେ, ତାଙ୍କର ଗୋଟେ ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା କରି ପ୍ରତି ଗାଁ ଅନୁସାରେ ତିନି ପଞ୍ଚାୟତର ତାଙ୍କୁ ଉଚିତ ରାଶି ପ୍ରଦାନ କରନ୍ତୁ। ତାପରେ 2014ରୁ ବର୍ତ୍ତମାନ ସୁଦ୍ଧା ଯେଉଁ ବର୍ଦ୍ଧିତ ରାଶି ପେଣ୍ଡିଂ ଅଛି 2006 ଆଉ 13 ପଲିସି ଅନୁସାରେ, ତାକୁ ପ୍ରତି 2 ବର୍ଷରେ ସେ ବର୍ଦ୍ଧିତ ରାଶି ଦେବା କଥା। ତାକୁ ଆପଣ ପ୍ରତି ବିସ୍ଥାପିତ ପରିବାରଙ୍କୁ ତାଙ୍କର ଉଚିତ ଆକଳନ କରି ତୁରନ୍ତ ବ୍ୟବସ୍ଥା କରନ୍ତୁ ତାଙ୍କୁ ପାଇବାର। ତାପରେ ସବୁଠୁ ବଡ଼ କଥା, ବର୍ତ୍ତମାନ ସୁଦ୍ଧା ଆର୍ ଆର୍ କଲୋନୀ ଗୁଡ଼ାରେ ମୌଳିକ ସୁବିଧା ଯୋଗାଇ ନାହାନ୍ତି। ପାନୀୟ ଜଳର ସମସ୍ୟା ଏମିତି ଅଛି ଯେ ଆଙ୍ଗୁଳିଆ ଭଳିଆ ଜାଗାରେ ଚୁଆରେ ପାଣି ପିଉଛନ୍ତି, ବାଧ୍ୟ ହେଉଛନ୍ତି ଲୋକ। ଆଉ ଗୋ ସମ୍ପଦ ଭଳିଆ ପଶୁପାଳନ ଯେଉଁ ବଞ୍ଚିବାର ଏମାନେ ଆୟୁ ଉପାୟ କରିଥିଲେ, ଯେଉଁ ବିସ୍ଥାପିତ କଲୋନୀ ଗୁଡ଼ାରେ ଯାଇଛନ୍ତି, ସେମାନେ ଗୋଚରଣ ଜମି ବିଲକୁଲ ଦେଇନାହାନ୍ତି ବିସ୍ଥାପିତ ପରିବାରମାନଙ୍କୁ। ସେମାନେ କୁଆଡ଼େ ତାଙ୍କର ଗାଈ ଗୋରୁ ଚରେଇବେ? ଏ ହେଉଛି ମୁଖ୍ୟ ସମସ୍ୟା। ଆଉ କ'ଣ ହେଉଛି ଯେ ଯେତେବେଳେ ବିସ୍ଥାପିତ ପରିବାରମାନେ ପଇସା ପାଇବା ଆରମ୍ଭ ହେଲେ, ସେତେବେଳେ ସିସୋର, ବେସିଲ୍, ଇନୋଭେଟିଭ୍ ଭଳିଆ ଚିଟଫଣ୍ଡ ସଂସ୍ଥା ଲୋକାଲ ଏଜେଣ୍ଟମାନଙ୍କୁ ପ୍ରଲୋଭନ ଦେଖେଇକିରି ଲୋକମାନଙ୍କର ପଇସାକୁ ହଡ଼ପିଲେ। ପଇସା ହଜିଗଲା, ବୈତରଣୀରେ ବୁଡ଼ିଗଲା ଭଳିଆ ହେଇଛି। ଆମେ କହୁଛୁ ଗୋଟେ କର୍ପସ୍ ପାଣ୍ଠି ତାର ଅନ୍ୟାନ୍ୟ ବ୍ୟବସ୍ଥା କରି ସୃଷ୍ଟି କରନ୍ତୁ। ସେଇ ପାଣ୍ଠିରୁ ସେଇ ଲୋକାଲ ଏଜେଣ୍ଟମାନଙ୍କୁ ଟ୍ରେସ୍ କରନ୍ତୁ, ଆଣନ୍ତୁ, ତାଙ୍କଠୁ ସବୁ ଡାଟା କଲେକ୍ସନ୍ କରନ୍ତୁ, ସେ କମ୍ପାନୀମାନଙ୍କଠୁ ବି ଡାଟା ନିଅନ୍ତୁ। କାହିଁକି ବହୁତ ଲୋକ ଗରିବ ଲୋକ, ସେମାନେ କାଗଜପତ୍ର ହଜେଇ ଦେଇଛନ୍ତି। ତାକୁ ଆପଣମାନେ ପଇସା ପ୍ରଦାନ କରିବାର ଉପାୟ ଖୋଜନ୍ତୁ, ସେ ବ୍ୟବସ୍ଥାଟା କରନ୍ତୁ। ତାପରେ ଆଉ ଗୋଟେ କଥା କ'ଣ ହେଉଛି, ଯେଉଁ ଦୁଆରଶୁଣୀ ମା ଆମର 132 ମୌଜାର ଅଧିଷ୍ଠାତ୍ରୀ ଦେବୀ, ସେ ଆଜି ଜର୍ଜରିତ ଅବସ୍ଥାରେ, ହାତୀ ରହୁଛନ୍ତି, ପୂଜା କରିବାରେ ଏତେ ମାନେ କଷ୍ଟ, କେହି ଲୋକ ନାହାନ୍ତି। ଦେଉରାଣୀ ବୁଢ଼ୀ ବି କେମିତି ଏକୁଟିଆ ଯିବେ? ଆମେ ସମସ୍ତେ ମିଳିମିଶି କେତେବେଳେ ଯାଉଛୁ, ମାଆକୁ ପୂଜା ଅର୍ଚ୍ଚନା କରୁଛୁ। ହାତୀ ଘର ଭାଙ୍ଗିଦେଲେଣି। ତ ଆମେ କହୁଛୁ ସରକାରକୁ, ଯେଉଁଠି 40-50 କୋଟିରୁ 2500 କୋଟି ଟାର୍ଗେଟ୍ କରିଦେଲେ, ଆଜି ଆପଣ ମାଆଙ୍କ ପାଇଁ 20, 30, 25 କୋଟି ଯାହା ଲାଗିବ ଗୋଟେ ତାଙ୍କ ପାଇଁ ପାଣ୍ଠି ଦିଅନ୍ତୁ। ଯାହାଦ୍ୱାରା କ'ଣ ହେବ, ଉତ୍ତରାଖଣ୍ଡ ରାଜ୍ୟରେ ଯେମିତି ପ୍ରବାହିତ ଅଲକନନ୍ଦା ନଦୀ ଉପରେ ମା ଧାରୀ ଦେବୀଙ୍କର ପୀଠ ନିର୍ମାଣ ହେଇଛି, ସେଇ ପ୍ରକାର ଏଠି ପୀଠ ନିର୍ମାଣ କରନ୍ତୁ। ବୋଟ୍ ମାଧ୍ୟମରେ ଦୁଆରଶୁଣୀଙ୍କ ପୂଜକ ଯିବେ, ପୂଜା କରିବେ। ଆହୁରି ବୋଟିଂର ବ୍ୟବସ୍ଥା କରନ୍ତୁ, ତୀର୍ଥସ୍ଥଳୀର ମାନ୍ୟତା ମିଳିବ, ପର୍ଯ୍ୟଟନର ବଢ଼ାବା ମିଳିବ। ହେଲେ କ'ଣ ହେବ, ବିସ୍ଥାପିତର କିଛି ଯେଉଁ ବାସୁଦେବପୁର ଅଞ୍ଚଳରେ ରହୁଛନ୍ତି, ସେମାନେ ତାଙ୍କର ବିଭିନ୍ନ ଆୟ ଉପାୟରେ ବଞ୍ଚିବେ। ଏହା ହେଉଛି ଆମର ଦାବି। ଶୀଘ୍ର ୟା ପ୍ରତି ଦୃଷ୍ଟି ଦେବେ। ଆଉ ଅସ୍ମିତା ଯେଉଁ ପ୍ରସଙ୍ଗ ଉଠୁଛନ୍ତି, ଆମେ ତାକୁ ଦାବି କରୁଛୁ ଯେ ଏଇ ଅସ୍ମିତାକୁ ବଞ୍ଚାନ୍ତୁ।
ବୈଦ୍ୟନାଥ ନାୟକ, ପୂର୍ବତନ ଜିଲ୍ଲା ପରିଷଦ, ଯୋଡ଼ା।
ଆପଣ କ'ଣ କହିବେ? ଆପଣ ଏଇ ରାଜରାସ୍ତାରେ ଆଗରୁ ବିଜେଡ଼ି ସରକାର ଆସିଥିଲା ବେଳେ ବି ଆପଣ ଆସିଛନ୍ତି, ଏବେ ବି ମୋହନ ସରକାର ଥିଲାବେଳେ ବି ଆସୁଛନ୍ତି। ତ ଆପଣଙ୍କର ଦୁଃଖ କିଏ ବି ଶୁଣି ନାହାନ୍ତି। ଆଉ ଏବେ ନୂଆ ସରକାର ପାଖକୁ କେଉଁ ଆଶା ନେଇ ଆସିଛନ୍ତି ଆଉ ସେ କ'ଣ ଆପଣଙ୍କୁ ଭରସା ଦେଲେଣି?
ଦେଖନ୍ତୁ, ଇଏ ହେଲା କେଉଁଝର ଜିଲ୍ଲାର ପ୍ରସଙ୍ଗ। କେଉଁଝର ଜିଲ୍ଲାର ଜଣେ ଆଦିବାସୀ ଭାଇ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅତି ଗୌରବର କଥା। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଯେଉଁ ସରକାରକୁ ଆସିବା ପୂର୍ବରୁ ଯେଉଁ ଅସ୍ମିତାର କଥା ଉଠେଇ, ଦେବାଦେବୀଙ୍କର ଯେଉଁ ଅସ୍ମିତା କଥା ଉଠେଇ, ଓଡ଼ିଶା ଭାଷା ସଂସ୍କୃତିର କଥା ଉଠେଇ, ଆଜି ଜୁମଲା କରି ଯେଉଁ ଓଡ଼ିଶାର ଶାସନ ଭାର ନେଇଛନ୍ତି, ଯାହା କରିବାର କଥା 100 ଦିନରେ ଯେ ସେମାନେ ଯାହା କରିବାର କଥା, ସେ ଯେଉଁ ଦେଖାଉଥିଲେ ଯେ ଆମେ ଏହା କରିବୁ, କେବଳ ରଙ୍ଗ ମାରିବାରେ ଯାଇଛି। ଆମେ ବି ଯେଉଁ 2006 ମସିହାରୁ ବିଜୁ ଜନତା ଦଳ ସରକାର ଥିବା ସମୟରେ ଆମେ 2020ରେ ଯେଉଁ ଆନ୍ଦୋଳନ କରିଥିଲୁ, ସେତେବେଳେ ବି ସେଇ ରଙ୍ଗମରା କାର୍ଯ୍ୟକ୍ରମ ଭଳିଆ ଏଇ ବିଜେଡ଼ି ବିଜେପି ସହିତ ସମାନ ଦୁଇ ଭାଇ ଭଳିଆ ଆମ ରଙ୍ଗମରା କାର୍ଯ୍ୟକ୍ରମରେ ଗଲା। ତ ଆଜି ଆମେ ସରକାର ଉପରେ ଏଇ ଦାବି ଉପସ୍ଥାପିତ କରୁଛୁ ଯେ ଯେଉଁମାନଙ୍କୁ ଆର୍ ଆର୍ କଲୋନୀ ଦିଆଯାଇଛି ବା ବିସ୍ଥାପିତ କଲୋନୀ ଯେଉଁଠି ଦିଆଯାଇଛି, ସେମାନଙ୍କୁ ପ୍ରଥମତଃ ମୌଳିକ ସୁବିଧା ଦିଆଯାଉ, ଯଥା ରାସ୍ତା ଘାଟ, ପାଣି, ପବନ, ସ୍ୱାସ୍ଥ୍ୟ। ଜଣେ ସାଧାରଣ ମଣିଷ ବଞ୍ଚିବାର ନିଡ୍ସ ଯେଉଁଟା ଦରକାର, ସେଇଟା ସରକାର ଏପର୍ଯ୍ୟନ୍ତ କରିପାରି ନାହିଁ। ଆପଣ ଏବେ ବି ଯିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହିଁବୁ ଆମେ। ଏବେ ବି ଆପଣ ଯିବେ ଆର୍ ଆର୍ କଲୋନୀ, କେବେ ଯଦି ଯିବେ, ଦେଖିବେ ଲୋକମାନଙ୍କର କେଉଁ ପ୍ରକାର, କେଉଁ ହୀନସ୍ତାରେ ସେମାନେ ଜୀବନଯାପନ କରୁଛନ୍ତି।
ଶେଷରେ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଅନୁରୋଧ କରିବୁ ଯେ କାନପୁର ବୃହତ ଜଳସେଚନରେ ଯେଉଁ ବିସ୍ଥାପିତ ହେଉଛନ୍ତି, ଯେଉଁ ଗରିବ ଆଦିବାସୀ ହରିଜନ ସମସ୍ତେ ଯେଉଁ ବିସ୍ଥାପିତ ହେଉଛନ୍ତି, ତାଙ୍କୁ ବିସ୍ଥାପିତମାନଙ୍କୁ ଉଚିତ ଥଇଥାନ କରନ୍ତୁ। ତାଙ୍କ ନ୍ୟାୟଚିତ ପ୍ରାପ୍ତ, ତାଙ୍କର ଯେଉଁ ବିସ୍ଥାପିତ ରାଶି ପ୍ରଦାନ କରିବା କଥା, ତାକୁ ପ୍ରଦାନ କରନ୍ତୁ। ମା ଦୁଆରଶେଣୀ ଯେଉଁ ଆମର ଅଧିଷ୍ଠାତ୍ରୀ ଦେବୀ 132 ମୌଜାର ସେ ଯେଉଁ ଅଛନ୍ତି, ତାକୁ ତାଙ୍କ ରୀତିନୀତି ଅନୁସାରେ ତାଙ୍କୁ ଆଣି ଠାବ କରନ୍ତୁ। ତାଙ୍କର ପୂଜା ଅର୍ଚ୍ଚନା କେମିତି ହେବ ଏବଂ ଯିଏ ଯେଉଁ ମା ତାଙ୍କର ସେବା ଶୁଶ୍ରୂଷା କରୁଛନ୍ତି, ତାଙ୍କର ଯାହା ଅଭାବ ଅସୁବିଧା ରହିଛି, ତାକୁ ସରକାର ପୂରଣ କରନ୍ତୁ।
କ'ଣ ଅଛି?
କୋରାମଣି ଦେହୁରୀ, ଚମକପୁର।
ଆଜି କ'ଣ ପାଇଁ ଲୋୟର ପିଏମଜି ଧାରଣାରେ ବସିଛନ୍ତି?
ଆଜି ବସିଛି, ଠାକୁରାଣୀ ବୁଢ଼ୀ ତ ରହିଛି ନଦୀ କାନ୍ଥିରେ ଆଉ ଭାସି ଯିବା ଉପରେ।
କୋଉ ଠାକୁରାଣୀ ନା କ'ଣ ଅଛି?
ଦୁଆରଶୁଣି ଠାକୁରାଣୀ।
ଦୁଆରଶୁଣି।
ହଁ, ଦୁଆରଶୁଣି ଠାକୁରାଣୀ।
ଆପଣଙ୍କର ଏଇଟା କେତେ ଥର ପାଇଁ ଆସିଛନ୍ତି, ଏଠି ବସିଲେଣି ଧାରଣାରେ?
ଦୁଇଥର।
ସରକାର କିଛି କର୍ଣ୍ଣପାତ ନେଉନାହାନ୍ତି?
ନାଇଁ। ଅଫିସର ଟିକେ ଗଲି ବେଳେ ବୋଇଲା, ମାଉସୀ କରିଦେବା, ମୋର ଦାୟିତ୍ୱ ସେଟା ବୋଇଲା। ସେ ଅଫିସର ତ ବଦଳି ଗଲା, ଆଉ ଗୋଟେ ଅଫିସର ଆଇଲା, କରିବେ କି ନାହିଁ, କ'ଣ କରିବେ ସେ କଥା।
ତୁମେ ନୂଆ ଅଫିସରକୁ ଦେଖା କଲା ପରେ କ'ଣ କହୁଛନ୍ତି?
ନୂଆ ଅଫିସର ଟିକେ ଯାଇ ନାହିଁ, ଆଉ ପୁରୁଣା ଅଫିସର ଥିଲା, ସେଇ ଟିକେ ଯାଇଥିଲି। ମାଉସୀ, ସେଇଟା ମୋର ଦାୟିତ୍ୱ ବୋଇଲା।
ଆପଣଙ୍କର କ'ଣ ଅସୁବିଧା ସବୁ ହେଉଛି ସେ ବିଷୟ ସେଠି ଏରିଆରେ ଆପଣଙ୍କର?
ଆପଣ ମୁଇଁ ପୂଜା କରିକେ ଯାଇପାରତେ ନାହିଁ, ମୁଇଁ ସେବକ ଥିଲି ବୋଲି ଏଇ କଥାଟା କହୁଛି। ମୋର 14 ପୁରୁଷ କରି ଆଇଥିଲେ ଆଉ ଜାଗରି ଜାଗା ଜମି ଦେଇଥିଲେ, ଜାଗରି ଜମି ଆମେ ପୂଜା କରୁଥିନୁ, ଜମି ବାଡ଼ି ଖାଉଥିନୁ। ଆଉ ସେତିକି ବି ତ ନାହିଁ, କିଛି ବି ଆମର ଆୟୁ ଉପାୟ ନାହିଁ, ଦୁଃଖରେ ରହିଛୁ। ତେବେ ବି ଆମେ ସେବା କରୁଛୁ ବୁଢ଼ୀକେ, ଆମେ ଛାଡ଼ି ନାହିଁ।
ମାଙ୍କର ଆପଣଙ୍କୁ କେବେ ଏମିତି ସ୍ୱପ୍ନାଦେଶ ହୁଏ?
ହଁ, ମୋର ପୁରୁଷ ଥିଲେ ବେଳେ ଦେଖା କରିଥିଲେ ବୁଢ଼ୀକେ। ଏଇଠି ନିଆଁ ଜଳୁଥିଲା, ଏଇଠି ନିଆଁ ଜଳୁଥିଲା, ସିଂହ ବାହିନୀରେ ବସିକରି ପଳେଇ ଆସିଲେ। ସିଂହରୁ ଯେତେବେଳେ ମା ଉଠିଲେ, କି କହୁଛେ କହ କହିଲା ବେଳେ ସେମାନେ ଭାଲକା ହେଇଗଲେ, କହିପାରିଲେ ନାହିଁ, ବର ମାଗି ପାରିଲେ ନାହିଁ। ସିଂହ ତ ତାକେ ନି ଦେଖିଲା ଆଉ।
ହଉ, ଆପଣଙ୍କର ଶେଷ ନିବେଦନ କ'ଣ ରଖିବେ ଡବଲ ଇଞ୍ଜିନ୍ ସରକାରଙ୍କୁ?
ହଁ, ମୁଇଁ ଯେ ଜାଗରି ଜମି ଥିଲା ମୋର, ସେଇ ଜାଗରି ଜମି ଦଉନ୍ ଆଉ ଠାକୁରାଣୀ ବୁଢ଼ୀକେ ଥଇଥାନ କରନ୍ତୁ, ସେତିକି ମୋର ଆପତ୍ତି।
ଧନ୍ୟବାଦ।
ଯଶୋଦା ନାୟକ, ଚମକପୁର ଜିପିରୁ ପୂର୍ବତନ ନାୟକ ସରପଞ୍ଚ।
ଏଇ ଯେ ଲୋୟର ପିଏମଜିରେ କେତେ ଦିନ ଧାରଣାରେ ବସିଲେଣି ଆଜିରୁ?
ଆଜି ଆସିଛୁ।
ଆଗରୁ କେତେ ଥର ବସିଥିଲେ?
ଆଗରୁ ଆମେ 18 ଦିନ ବସିଥିଲୁ।
କ'ଣ ପାଇଁ ଆସୁଛନ୍ତି ଏ ଧାରଣା?
2020ରେ 18 ଦିନ ଧାରଣାରେ ଥିଲୁ। ସେତେବେଳେ ଆମେ ସରକାରକୁ ଜଣେଇଥିଲୁ, ଆମର ଯେଉଁ ବୁଢ଼ୀ ଅଞ୍ଚଳ ଲୋକ ଯେଉଁ ଘର ଉଚ୍ଛେଦ କରାଗଲା, ତ ଆମକୁ ଉଚିତ ମୂଲ୍ୟରେ ଆମକୁ ଥଇଥାନ କରାଯାଉ। ଏଣୁ ଆମକୁ ଯେଉଁ ଝିଅ ଗୁଡ଼ା, ଯେଉଁ ଭାଇ କହିଲେ, ଯେଉଁ ଆମର ପୁଅ ଝିଅ ଯେଉଁ ରହିଛନ୍ତି 18 ବର୍ଷ ଉର୍ଦ୍ଧ୍ୱରୁ, 1/1/2018 ଯେଉଁଟା କଟକ ଡେଟ୍ ରଖିଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀ 2025 କରିଦିଅନ୍ତୁ। କଟକ ଡେଟ୍ ନ ରଖି 2025 କରିଦିଅନ୍ତୁ। ସେଥିରେ ଆମର 5000 ପରିବାର, 5000 ପରିବାର ପୁଅ ଝିଅ ବଞ୍ଚିତ ହେଇ ରହିଛନ୍ତି। ସେମାନେ ସେଥିରେ ସହାୟତା ରାଶି ପାଇଲେ ସେମାନେ ତାଙ୍କର ନିଜ ଭବିଷ୍ୟତ କରିବେ। ଏଣୁ ଆମର ସରକାରକୁ, ମୋହନ ସରକାରକୁ କହୁଛି, ଆମର ନିଜ ଜିଲ୍ଲାର ସରକାର, ଆଦିବାସୀ ସରକାର, ପୁଣି ଆମର ଆଦିବାସୀ ଲୋକ ସେଠି ଆଦିବାସୀ ହିଁ ବସବାସ କରି ରହୁଥିଲେ। ଏଣୁ ଆଦିବାସୀ ଲୋକଙ୍କୁ ଯଦି, ସର୍ବହରା ଲୋକଙ୍କୁ ମୋହନ ସରକାର ଯଦି ଆମର ଗୁହାରି ଶୁଣିବେ, ଆମର ଦାବି ଗୁଡ଼ା ପୂରଣ କରିଦେବେ, ଆମେ ବହୁତ ଖୁସି ହେବୁ। ସରକାର ଆମର ଜିଲ୍ଲାର ସରକାର, ଆମକୁ ସରକାର ଆମକୁ ଭଲ ରାସ୍ତାରେ ରଖିଲେ ବୋଲି ଆମେ ବହୁତ ଖୁସି ହେବୁ। ଏଣୁ ମୁଖ୍ୟମନ୍ତ୍ରୀ ଆମର ଆମକୁ ଦେଖି ସେମାନେ କ'ଣ ରାଜରାସ୍ତାରେ ଓହ୍ଲେଇଛୁ, ଦୁଃଖର ବିଷୟରେ ଓହ୍ଲେଇଛୁ। ଏଣୁ ନିହାତି ଆମ ଦାବି ଶୁଣିବେ ବୋଲି ଆମେ ଆଶା ଭରସାରେ ରହିଛୁ। କଟକ ଡେଟ୍ଟା ଘୁଞ୍ଚେଇ ଦିଅନ୍ତୁ, ଆମେ ସେଥିରେ।